ଆସନ୍ତୁ ମା, ଅନୁଭୂତିର କାର୍ଯ୍ୟକ୍ରମ। ହସୁଛନ୍ତି ନାଇଁ? ହଉ, ନା କ'ଣ?
କୌଶଲ୍ୟା ବେହେରା। କୌଶଲ୍ୟା ବେହେରା।
ଅନୁଭୂତି କୁହନ୍ତୁ, ଆପଣଙ୍କର କ'ଣ ହେଲା? ଭକ୍ତମାନେ ଚାହିଁଛନ୍ତି ଖାଲି ଅନୁଭୂତି, ଖାଲି ବିଶ୍ୱାସକୁ ତାଙ୍କର ବଢ଼େଇବ।
ଆସିଥିଲି ଏଇ ଠାକୁରଙ୍କ ପାଖକୁ, ଲକ୍ଷ୍ମୀଙ୍କ ମନ୍ଦିରରେ ମୋ ବ୍ୟାଗଟା ହଜି ଯାଇଥିଲା। ସେଠୁ ହଜିଲା ଯେମିତି ମୁଁ ଆଉ ଏଇଠି ବସିଲି, ମୋତେ ସେଠୁ ହଜବେଣ୍ଡ ପାଟି କଲେ, କହିଲେ କେଉଁଠି ପଇଲା, ଆଉ ପଡ଼ୁ, ଆଉ ଖୋଜିବା ନାହିଁ, ଚାଲେ ପଳେଇବା। ମୁଁ କହିଲି ହଉ ପଳେଇବି। ମୋର ମୋତେ କହିଲେ କ'ଣ ଅଛି? ମୁଁ କହିଲି କିଛି ନାହିଁ, ମୋର ଆଧାର କାର୍ଡ଼, ବହି, ବ୍ୟାଙ୍କ ବହି ସବୁ ତା ଦେହରେ ଅଛି, ପ୍ୟାନ୍ କାର୍ଡ଼ ସବୁ, ATM card ସବୁ। ସେଇଠୁ କ'ଣ କରିବି, ଏମିତି ମନ ଦୁଃଖରେ ରହିଲି। ଆଉ ମୁଁ କହିଲି ହଉ ଆଉ ଥରେ ବାହାର କରିବି। ଆଉ ସେଇଠୁ କହିଲି ମନେ ମନେ ତ ତାଙ୍କୁ ଆଉ କହୁନି ସୋଧିବେ ବୋଲିକି। ସେଇଠୁ ତାପରେ କିଛି ଦିନ ପରେ, 8 ଦିନ ପରେ ମୋର ଯୋଡ଼ାଏ ପୁରୁଣା ଫୋନ୍, କିପ୍ୟାଡ଼୍ ଫୋନ୍ ତା ଭିତରେ ଥିଲା, ସୁଇଚ୍ ଅଫ୍ ହେଇକି ପଡ଼ିଥିଲା ତା ଦେହରେ। ତା ଦେହରୁ ଗୋଟେ ଭାଇନା ଆମର ଏଠି ପାଇକିରି ସେ ଫୋନ୍ କଲେ ମୋ ଭିଣେଇ ପାଖକୁ, ତାପରେ ମୋ ପୁତୁରା ପାଖକୁ, ଆମ ଘର ଲୋକଙ୍କ ପାଖକୁ, ସେ କେମିତି କ'ଣ ନମ୍ବର ତା ଦେହରୁ ବାହାର କରିକି ସେଇଠୁ ଯେମିତି କହିଲେ କୌଶଲ୍ୟା ବେହେରା, ଅଡ଼ଶପୁରର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି, ବହି ଅଛି, ଯେଉଁ ଆଧାର ଅଛି, ସବୁ ଜିନିଷ ଅଛି, ପଇସା ବି 1000 ଟଙ୍କା ଅଛି, ଆଉ ଗୋଟାକରେ 75 ଟଙ୍କା ଅଛି। ତ ସେମିତି କିଛି ଖୁଣ ହେଇନି। ସେ ବ୍ୟାଗଟା ପାଇଲି। ସେଇଠୁ ଫୋନ୍ କଲେ, ଆମର ଏଇଠି ଆମର ଗୋଟେ ଭାଇ ଅଛନ୍ତି ଏଇଠି, ଯେଉଁ ଲୋକନାଥ ମନ୍ଦିରରେ ସିକ୍ୟୁରିଟି କରୁଛନ୍ତି, ତାଙ୍କ ପାଖକୁ ସେଠୁ ଫୋନ୍ କଲେ, କହିଲେ ହଁ ସିଏ ମୋ ଭଉଣୀ ହେବ, ଆଉ ତମେ ରଖିଥାଅ। ସେ ନନାଙ୍କୁ କହିଲେ ତମେ ରଖିଥାଅ, ସେ ଯେଉଁଦିନ ଆସିବ ନେବ, ତମରି ପାଖରେ ଥାଉ।
ପ୍ରକୃତରେ ଏ ଛୋଟିଆ ଅନୁଭୂତିଟା ହେଲେ ମଧ୍ୟ ବିଶ୍ୱାସ ବଢ଼ିଗଲା ପ୍ରଭୁଙ୍କ ପ୍ରତି।
ପୁରା ବଢ଼ିଲା ନା। ତାପରେ ଆସିଲା ଦିନଠାରୁ ମୋର ବହୁତ ଇଏ ହେଇଛି। ମୁଁ ଆସିଲା ଦିନଠାରୁ ବହୁତ ଦୁଃଖରେ ଥିଲି, ଘର ନଥିଲା, ଦୁଆର ନଥିଲା। ବାହାଘର ହେଲା ଦିନଠାରୁ ଠାକୁର ମୋତେ ବହୁତ ଭଲରେ ଏବେ ରଖିଛନ୍ତି। ଝିଅଟି ଏଇ ଜାନୁଆରୀ 28ରେ ବାହାଘର ହେଲା।
ଆଉ ସବୁ ଦାୟିତ୍ୱ ମହାପ୍ରଭୁ ନେଇଛନ୍ତି ଆପଣଙ୍କର, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ତେଣୁ ଯିଏ ସମର୍ପିତ ହେଇଯାଏ ପ୍ରଭୁଙ୍କ ପାଖରେ, ପ୍ରଭୁ ତାର ସମସ୍ତ ଦାୟିତ୍ୱ ସେ ନିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ନନା, ସବୁବେଳେ, ମାନେ 6ଟାରୁ ଦେଖିବି ଯେ ପୁରା 8ଟାରେ ଆସିକି। ଜଞ୍ଜାଳ ଆମର କ୍ଷୀର ବେପାର, ଛେନାକଟା ବେହେରା ଘର, ଆଉ ଆଡ଼େ ରୋଷେଇବାସ, ଶାଶୁ ଶ୍ୱଶୁର ଭଲ ମନ୍ଦ, ରୁଟି ରାତିରେ ହେବ, ତାକୁ 8ଟା ଯାଏଁ ବହୁତ କଷ୍ଟ, 8ଟା 9ଟା ଯାଏଁ ଦେଖେ।
ହଉ, ନିଶ୍ଚିତ ସେମିତି ବେହେରା ଘର ମାନେ ପ୍ରଭୁଙ୍କର ଅତି ନିକଟତର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।